ସକାଳ ପିଲେ, ମୁଁ ମହେଶ୍ୱର ବାରିକ ତୁମମାନଙ୍କୁ ସ୍ୱାଗତ କରୁଛି ଅନଲାଇନ୍ MB classes. ପିଲେ, ଆମେ ସବୁଦିନ ପରି ଆଜି ଗଣିତ ପଢ଼ିବା। ଆଜି ଗଣିତ ଉତ୍ଥାନ ଅଭ୍ୟାସ ପୁସ୍ତକର କାର୍ଯ୍ୟଫର୍ଦ୍ଦ କରିବା। ପିଲେ, ଏପର୍ଯ୍ୟନ୍ତ ଆମେ ଯେଉଁ ଗଣିତ ଅଭ୍ୟାସ କାର୍ଯ୍ୟ ଆଲୋଚନା କରି ଆସୁଛନ୍ତି, ତୁମମାନଙ୍କୁ ଭଲ ଲାଗୁଛି ତ? ତୁମେ ବୁଝିପାରୁଛ ତ? Very good. ତେବେ ଆସ, ଆମେ ଆଜିର କାର୍ଯ୍ୟଫର୍ଦ୍ଦ ଆରମ୍ଭ କରିବା। ପିଲେ ଦେଖ, ଆଜିର କାର୍ଯ୍ୟଫର୍ଦ୍ଦ 20। ଏଇ କାର୍ଯ୍ୟଫର୍ଦ୍ଦ 20ର ବିଷୟବସ୍ତୁ ହେଉଛି କୋଣ ସମ୍ବନ୍ଧରେ ଧାରଣା ପାଇବେ ଏବଂ ବିଭିନ୍ନ ପ୍ରକାର କୋଣ ଗୁଡ଼ିକୁ ଚିହ୍ନଟ କରିପାରିବେ। ପିଲେ, କୋଣ ସାଧାରଣତଃ କୋଣ ଆମେ ବହିର କୋଣ ହେଉ, ଘରର କୋଣ ହେଉ, କୌଣସି ବସ୍ତୁର କୋଣ ହେଉ, ଏସବୁକୁ ଆମେ ଦେଖିଛନ୍ତି। ବୁଝିହେଉଛି ନା ନାହିଁ ପିଲେ? ତେବେ ଏଇ କୋଣର ଜ୍ୟାମିତିକ ଚିତ୍ର ହିସାବରେ କୋଣ କିପରି ହେଇଥାଏ, କୋଣର ନାମକରଣ କେମିତି କିଭଳି କରାଯାଏ, କୋଣର ଆଉ ସବୁ କ'ଣ ଅଂଶ ଅଛି, ତାହାକୁ ପିଲେ ଆମେ ଏବେ ଅଧ୍ୟୟନ କରିବା। ଆଉ ପିଲେ, ଏଇ ଯେଉଁ କୋଣ, ଏ କୋଣକୁ ମାପ କରାଯାଇଥାଏ ସାଧାରଣତଃ ଆମ ଜ୍ୟାମିତି ବାକ୍ସରେ ଥିବା ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣକୁ ମାପ କରାଯାଇଥାଏ। ଆଉ ଗୋଟେ କୋଣ ଅଙ୍କନ କରିବା ପାଇଁ ପିଲେ ଆମକୁ ପ୍ରୋଟ୍ରାକ୍ଟର ଦରକାର, ସ୍କେଲ୍ ଦରକାର, ପେନସିଲ୍, ରବରର ଆବଶ୍ୟକତା ରହିଛି। ତେବେ ଆମେ ପିଲେ ଏଠି ତୁମ ପାଇଁ ଗୋଟେ ଚିତ୍ର କୋଣ ଦେଇଛି, ଯେଉଁ କୋଣ ହେଲା ABC କୋଣ। ଏଇ ABC କୋଣ ଦେଇଛି, ଆମେ ତାର ନାମ ଲେଖିବା, ବାହୁର ନାମ ଲେଖିବା, ଶୀର୍ଷବିନ୍ଦୁର ନାମ ଲେଖିବା। ପିଲେ, ଏଇ କୋଣର ନାମ କ'ଣ? ଏଇ କୋଣ ନାଁ ହେଲା ABC, ABC। ପିଲେ, ଏଇଟା କୋଣ ଚିହ୍ନ, ଏମିତି ଟିକେ ଆଙ୍ଗଲ କରିକି ପିଲେ ଏଇଟା ହେଲା କୋଣ ଚିହ୍ନ। ଏ କୋଣ। ତେବେ ପିଲେ, ବାହୁର ନାମ କ'ଣ ନା କୋଣର ପିଲେ ଶୀର୍ଷବିନ୍ଦୁ କିଏ? କୋଣ ଶୀର୍ଷବିନ୍ଦୁ ବି। ବିରୁ ଆରମ୍ଭ ହେଇଛି, ଏ ଆଡ଼ିକି ଯାଇଛି, ବିରୁ ସି ଆଡ଼ିକି ଯାଇଛି। ତେଣୁ BA ହେଲା ପିଲେ ତାର ଗୋଟେ ବାହୁ, ଆଉ BC ହେଲା ଗୋଟେ ବାହୁ। ତ ଶୀର୍ଷବିନ୍ଦୁର ନାମ କିଏ? ବି। ବୁଝି ହେଉଛି ପିଲେ? ଇଏ ବର୍ତ୍ତମାନ ଯେଉଁ କୋଣ ଦେଇଛି, ଏଇଭଳି ତୁମେ ଅନେକ କୋଣ କାଟିପାରିବ, ବହୁତ ମଜା ଲାଗିବ। ତୁମେ ଏ ଛୋଟ କୋଣଟା ଅଛି, ତୁମେ ବି କୋଣ ବି ବଢ଼େଇ ପାରିବ, କୋଣ ବି କମେଇ ପାରିବ। ବୁଝିହେଲା ପିଲେ? ତେବେ ଆମେ ଯିବା କୋଣ ବାବଦରେ କିଛି ଧାରଣା ପାଇଲେ। ତେବେ କୋଣର ପ୍ରକାର ଭେଦକୁ ଯିବା। ହେଲା, କୋଣର ପ୍ରକାର ଭେଦ ପିଲେ ତୁମେ ଜାଣିଛ, ଯଦି ନ ଜାଣିଛ ପିଲେ ଏବେ ମନେ ରଖ, ବୁଝ, ହେଲା, ସହଜ ଲାଗିବ ଆଉ ତମେ ବି ତମର ବି ମନ ରହିବ। ଦେଖିବା ପିଲେ, ବର୍ତ୍ତମାନ ଆମେ କୋଣକୁ ଯିବା। ପିଲେ ଦେଖ, ଏଠି ଚିତ୍ରରେ କହିଲା ଗୋଟେ କୋଣ ସାରଣୀ, ଆଉ ଗୋଟେ କୋଣର ନାମ, ଆଉ ଗୋଟେ କେଉଁ ପ୍ରକାର କୋଣ। ପିଲେ, ମୁଁ ସୂଚନା ଦିଏ, କୋଣ ତିନି ପ୍ରକାର ଅଛି। କୋଣ ଅନୁଯାୟୀ ତ୍ରିଭୁଜ ତିନି ପ୍ରକାର ଅଛି ପିଲେ। ଗୋଟେ ସମକୋଣ, ଆଉ ଗୋଟେ ସ୍ଥୂଳ କୋଣ, ଆଉ ଗୋଟେ ସୂକ୍ଷ୍ମ କୋଣ। ବୁଝି ହେଉଛି ପିଲେ? ତେବେ ପିଲେ, ଆମେ କେଉଁଟା କି କୋଣ ଆମେ ଜାଣିବା କେମିତି? ମନେ ରଖ ପିଲେ। ପିଲେ, ଆମେ ଯିବା ଯେଉଁ କୋଣର ପ୍ରକାର ଭେଦ। ପିଲେ, ମୁଁ ତୁମକୁ ଟିକେ ଏ ବାବଦରେ ସୂଚନା ଦେଇଦେଉଛି। ପିଲେ ଦେଖ, କୋଣର ପ୍ରକାର ଭେଦ, କୋଣର ପ୍ରକାର ଭେଦ ଗୋଟେ ହେଲା ପିଲେ ସୂକ୍ଷ୍ମ କୋଣ। କୋଣର ପ୍ରକାର ଭେଦ ସୂକ୍ଷ୍ମ କୋଣ। କୋଣର ସୂକ୍ଷ୍ମ କୋଣ କ'ଣ ନା କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ଓ 90 ଡିଗ୍ରୀରୁ କମ୍। ଉଦାହରଣ ସ୍ୱରୂପ 30 ଡିଗ୍ରୀ, 60 ଡିଗ୍ରୀ, 10 ଡିଗ୍ରୀ, 89 ଡିଗ୍ରୀ, 5 ଡିଗ୍ରୀ, ଏହିପରି ପିଲେ ଅନେକ ଅଛି। ତାପରେ ଯିବା ଦୁଇ ସମକୋଣ। କୋଣର ପରିମାଣ କେବଳ ମାତ୍ର 90 ଡିଗ୍ରୀ, 90 ଡିଗ୍ରୀ କେବଳ ହେଇଥିଲେ ତାକୁ ସମକୋଣ। ସ୍ଥୂଳ କୋଣ କାହାକୁ କହିବା ପିଲେ? କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, 180 ଡିଗ୍ରୀରୁ କମ୍। ଉଦାହରଣ 91 ଡିଗ୍ରୀ, 120 ଡିଗ୍ରୀ, 150 ଡିଗ୍ରୀ, 179 ଡିଗ୍ରୀ।
ପିଲା, ଆମେ ବର୍ତ୍ତମାନ ଦେଖିବା କୋଣର ପ୍ରକାର। କୋଣର ପ୍ରକାର ତିନି ପ୍ରକାର: ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ। ପିଲେ, ସୂକ୍ଷ୍ମ କୋଣ କ'ଣ ନା କୋଣର ପରିମାଣ 90 ଡିଗ୍ରୀ ଅଧିକ ଓ ସରି 0 ଡିଗ୍ରୀରୁ ଅଧିକ ଓ 90 ଡିଗ୍ରୀରୁ କମ୍। ଉଦାହରଣ ସ୍ୱରୂପ 30 degree, 60 degree, 10 degree, 89 degree, 5 degree. ଏହିପରି ତୁମେ ବହୁତ କୋଣ ଉଦାହରଣ ଦେଇପାରିବ। ସେହିପରି ସମକୋଣ ପିଲେ କାହାକୁ? କୋଣର ପରିମାଣ କେବଳ ମାତ୍ର 90 ଡିଗ୍ରୀ। ମାପିବା ପ୍ରୋଟ୍ରାକ୍ଟର ସାହାଯ୍ୟରେ କେବଳ 90 ଡିଗ୍ରୀ ହେଲା, ତାହେଲେ ସମକୋଣ। ସ୍ଥୂଳ କୋଣ କ'ଣ ପିଲେ ନା କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍। ଉଦାହରଣ ସ୍ୱରୂପ 91 degree, 120 degree, 150 degree, 179 degree. ବୁଝିହେଉଛି ପିଲେ? 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍। ଏଠି କେବଳ ମାତ୍ର 90 ଡିଗ୍ରୀ, ଏଠି 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍। ତେବେ ପିଲେ, ଚାଲ ଆମେ ଦେଖିବା ଯେଉଁ କୋଣ ଦେଇଛି ମାପିକି କି କୋଣ। ପିଲେ, ଏବେ ଦେଖିବା ଏଠି ଯେଉଁ କୋଣଟି ଦିଆହେଇଛି ଏଇଟା କି କୋଣ। ପିଲେ, ଆମେ ଦେଖିବା। ପିଲେ ଦେଖ, ଏ କୋଣଟାକୁ ଆମେ ମାପିବା। ଆମେ ସାଧାରଣତଃ ପ୍ରୋଟ୍ରାକ୍ଟର ୟାକୁ ଲଗେଇବା, ଏ ଗାରକୁ ସିଧା କରିବା। ପିଲେ ଦେଖ, ପିଲେ ମନେ ରଖ, ଏଇ ଯେଉଁ ଅଛି ଏଇ କୋଣର ଶୀର୍ଷକୁ ପ୍ରୋଟ୍ରାକ୍ଟର ଏଇ ବିନ୍ଦୁ ସହିତ ସମାନ କରିବା, ତଳ ଲାଇନଟାକୁ ମଧ୍ୟ ସମାନ କରିବା। ତାପରେ ଆମେ ଯିବା କୋଣର ପରିମାଣ ବାହାର କରିବା। ଯେହେତୁ ପିଲେ କୋଣଟା ଏଇପଟେ ସୃଷ୍ଟି ହେଇଛି, ତେଣୁ ଏ ତଳ ଲାଇନକୁ ତଳରେ ଏଇ ତଳ ଲାଇନରେ ଯେଉଁ ଅଛି ଡିଗ୍ରୀର ପରିମାଣ ସେଇଟାକୁ ଲକ୍ଷ୍ୟ କରିବା। ହେଲେ ଏଇଠି ଆମେ ଦେଖିବା ଏ କୋଣଟି ପିଲେ, ଏ ତ ଯେଉଁ ବାହୁ ଗୁଡ଼ାକ ମୋଟା ଭାବରେ ଅଙ୍କନ ହେଇଛି, ମୋଟା ଗାର ଯେଉଁଟା ହେବା କଥା ନୁହେଁ। ତେଣୁ ଯାହା ବି ହେଲେ ପିଲେ ଏଇ ଯେଉଁ କୋଣର ପରିମାଣ ଏଇଟା ହେଲା ଅଛି ପିଲେ 90 ଡିଗ୍ରୀ। ଏଇ ସିଧାଟା ହେଲା 90 ଡିଗ୍ରୀ, ଏଇଟା ହେଲା 0 ଡିଗ୍ରୀ। ନିଶ୍ଚିତ ଇଏ 0 ଡିଗ୍ରୀରୁ ଅଧିକ, 0 ଡିଗ୍ରୀ ଆଉ 90 ଡିଗ୍ରୀ ମଧ୍ୟରେ ଅଛି। ତେଣୁ ଏଇ କୋଣର ପରିମାଣ ଏକ୍ଜାକ୍ଟ ତ ମୋଟା ଗାର ହେତୁ କହି ହେଉନି, ତଥାପି ଇଏ 50 ଡିଗ୍ରୀରୁ ଉର୍ଦ୍ଧ୍ୱ। ଏଇ କୋଣର ପରିମାଣ ପିଲେ 50 ଡିଗ୍ରୀ ଉର୍ଦ୍ଧ୍ୱ ହେଇପାରେ, 53 ଡିଗ୍ରୀ କି 52 ଡିଗ୍ରୀ ହେଇପାରେ। ତେଣୁ ଏ କୋଣଟି ଯେହେତୁ 0 ଡିଗ୍ରୀ ଆଉ 90 ଡିଗ୍ରୀ ଭିତରେ ରହୁଛି, ତେଣୁ ତାରି ଭିତରେ ଗୋଟେ କୋଣର ପରିମାଣ ଆସିବ। ତେଣୁ ଏଇଟା ପିଲେ କ'ଣ? ସୂକ୍ଷ୍ମ କୋଣ। ପିଲେ, କି କୋଣଟା? ସୂକ୍ଷ୍ମ କୋଣ। ଧର ପିଲା ଆମେ ଏଇଟା ଲେଖିବା 53 ଡିଗ୍ରୀ, ତାହେଲେ ପିଲାଟା କି କୋଣ ହେଲା? ସୂକ୍ଷ୍ମ କୋଣ ହେଲା। ପିଲେ, ତାପରେ ଆମେ ଯିବା ହେଉଛି ଦ୍ୱିତୀୟକୁ ଯିବା। ପିଲେ ଦେଖ, ଏଠି ସେମିତି ଚିହ୍ନଟ କରିବା। ପିଲେ ଦେଖ, ଏଟା ଏକ୍ଜାକ୍ଟଲି 90 ଡିଗ୍ରୀକୁ ସ୍ପର୍ଶ କରୁଛି, ତେଣୁ ଏଇ କୋଣର ପରିମାଣ 90 ଡିଗ୍ରୀ। ଏଇଟା କି କୋଣ ପିଲେ? ସମକୋଣ। 90 ଡିଗ୍ରୀ ଦେଇଛି ପିଲେ। ତାପରେ ଆମେ ଯିବା ଏଇ କୋଣଟାକୁ ପିଲେ ମାପିବା। ଏଇ କୋଣଟାକୁ ପିଲେ ମାପିବା। ଏ କୋଣଟି କେମିତି ଅଛି ଦେଖିବା। ପିଲେ ଦେଖ, ୟାକୁ ମଧ୍ୟ ଏ ଶୀର୍ଷକୁ ୟା ସହିତ ସମାନ କଲି, ବାହୁଟିକୁ ମଧ୍ୟ ତୀର ଚିହ୍ନ ସହିତ ସମାନ କଲି। ପିଲେ ଏଇଟା ଦେଖିବା, ଏଇଟା ଏ କୋଣଟି ମୋଟା ଗାର ତ ହେଉଛି, ସେଇଥିପାଇଁ ଏକ୍ଜାକ୍ଟ ଜଣାପଡ଼ୁନି। ପିଲେ ଦେଖ, ଏଇ କୋଣଟା ଏଇପଟୁ ସୃଷ୍ଟି ହେଇଛି, ଡାହାଣ ପଟେ ଏଇଠୁ ଆରମ୍ଭ ହେଇ ସୃଷ୍ଟି ହେଇଛି। ପିଲେ ନିଶ୍ଚିତ ଏଟା 90 ଡିଗ୍ରୀ ଅଧିକ ଏବଂ 180 ଡିଗ୍ରୀ କମ୍। ତେଣୁ ଏଇ ସଂଖ୍ୟାଟି ତ 112 କିମ୍ବା 13, 115 ତ ଆସିବ ନାହିଁ, 112 ଡିଗ୍ରୀ ହେଲେ ଧର 112 ଡିଗ୍ରୀ, 112 ଡିଗ୍ରୀ, ହଁ 10 11 12 ଡିଗ୍ରୀ ହେଉଛି। ଆଉ ମୋଟା ଗାର ପିଲେ ନିଆହେଇଛି, ସେଥିପାଇଁ ଠିକ୍ ସେ ଆକଳନ କରି ହେଉନାହିଁ। ପାଖାପାଖି 12 13 12 ଡିଗ୍ରୀ, 112 ଡିଗ୍ରୀ ପିଲେ, ସରି 112 ଡିଗ୍ରୀ ପିଲେ ଏଇଟା ହେଲା। ଆମର କୋଣର ସଂଜ୍ଞା ଅନୁଯାୟୀ ଏଇଟା 90 ଡିଗ୍ରୀ ଅଧିକ, 180 ଡିଗ୍ରୀ କମ୍। ତେଣୁ ପିଲାଟା କି କୋଣ ହେଉଛି? ସ୍ଥୂଳ କୋଣ ହେଉଛି। ବୁଝିହେଲା ପିଲେ? ତେବେ ଆମେ ନେକ୍ସଟ କାର୍ଯ୍ୟଫର୍ଦ୍ଦ 21କି ଯିବା। ପିଲେ କାର୍ଯ୍ୟଫର୍ଦ୍ଦ 21 ଯିବା। ଏ 21ରେ ମଧ୍ୟ ସେଇ ତ୍ରିଭୁଜ ଏଇଟା କୋଣ ସମ୍ବନ୍ଧୀୟ ଧାରଣା ଥିଲା, ବର୍ତ୍ତମାନ ତ୍ରିଭୁଜ ସମ୍ବନ୍ଧୀୟ ଧାରଣା ପାଇବା। ବିଭିନ୍ନ ପ୍ରକାର ତ୍ରିଭୁଜ ଚିହ୍ନଟ କରିବା। ପିଲେ ତ୍ରିଭୁଜ ୟା ଆମ ପାଇଁ ନୂଆ ନୁହେଁ। ତିନିଟା ଭୁଜ, ତିନିଟା ବାହୁ, ଜ୍ୟାମିତିକ ସୁନ୍ଦର ଜ୍ୟାମିତିକ ଚିତ୍ରଟେ ତ୍ରିଭୁଜ ତା ନାଁ। ତେଣୁ ଏଇ ଚିତ୍ରଟାକୁ ପିଲେ ତୁମେ ଭଲ ଭାବେ ଦେଖିଛ, ଆଗରୁ ଜାଣିଛ। ଇଏ ଛୋଟ ତ୍ରିଭୁଜ ଅଛି, ବଡ଼ ତ୍ରିଭୁଜ ଅଛି, ହଁ ନା ନାଇଁ ପିଲେ? ଅଛି। ତ୍ରିଭୁଜାକାର ଜମି ମଧ୍ୟ ଅଛି, ତ୍ରିଭୁଜାକାର ଜାଗା ମଧ୍ୟ ଅଛି। ତମ ଜେମେଟ୍ରି ବକ୍ସରେ ଯେଉଁ ସେଟ୍ ସ୍କୋୟାର ଅଛି, ତାର ଚତୁଃପାର୍ଶ୍ୱକୁ ଯଦି ପେନସିଲରେ ଅଙ୍କନ କରିବା, ସେ ଗୋଟେ ତ୍ରିଭୁଜ ହେବ। ବୁଝି ହେଉଛି ପିଲେ? ତ୍ରିଭୁଜ। ତେବେ ଆସ, ସେ ତ୍ରିଭୁଜ ବିଷୟରେ ଆମେ ଜାଣିଛନ୍ତି କିଛି, ତାକୁ ଟିକେ ମନେ ପକାଇବା ଆଉ ଏ ଅଭ୍ୟାସ କାର୍ଯ୍ୟରେ ଥିବା ଯେଉଁ ଶୂନ୍ୟ ସ୍ଥାନ ପୂରଣ କରିବା। ତେଣୁ ବାହୁ ଗୁଡ଼ିକର ନାମ ପିଲେ ଦେଖ, ତ୍ରିଭୁଜର ତିନୋଟି ବାହୁ, ତେଣୁ ଏ ବି ବି ସି ହେଲା, ବି ସି ଏ ସି ନାଇଁ, ଏ ବି ବି ସି ଏ ସି ଯିଏ ସି ଏ ପିଲେ ହେବ, ଏ ବି ଯିଏ ବି ଏ ହେବ। ତେଣୁ ବାହୁ ଗଲା। କୋଣ ଗୁଡ଼ିକର ନାମ ପିଲେ ଦେଖ, ଏଇଟା ହେଲା ହେଉଛି ଏ କୋଣ, ଏଇଟା ହେଲା ବି କୋଣ, ଏଇଟା ପିଲେ ହେଲା ସି କୋଣ। କୋଣର ଚିହ୍ନ ପିଲେ ଏମିତି ଟାଇପ୍ର ଦିଆଯାଏ। ଏଇଟା କୋଣ ଚିହ୍ନ, ଏମିତି କୋଣ ଚିହ୍ନ, ଟିକେ ଲମ୍ବା କୋଣ ଚିହ୍ନ। ପିଲେ ଯିବା, କହିଲା ଶୀର୍ଷବିନ୍ଦୁ ଗୁଡ଼ିକର ନାମ ଲେଖ। ଶୀର୍ଷବିନ୍ଦୁ କୋଣର ତିନୋଟି ଶୀର୍ଷବିନ୍ଦୁ ଥାଏ, ବି ଶୀର୍ଷ, ସି ଶୀର୍ଷ, ଆଉ ଏଠି ମଧ୍ୟ ଅଛି ପିଲେ ଏ ଶୀର୍ଷ। ପିଲା ଆମେ ଯିବା, ଶୀର୍ଷବିନ୍ଦୁଙ୍କ ନାମ ଜାଣିଗଲେ, ଏ ବି ସି ଜାଣିଗଲେ। ବର୍ତ୍ତମାନ ଯିବା ପିଲେ ତ୍ରିଭୁଜର ପ୍ରକାର ଭେଦ। ବାହୁ ଅନୁଯାୟୀ ତ୍ରିଭୁଜ ପିଲେ କେତେ? ବାହୁ ଅନୁଯାୟୀ ତ୍ରିଭୁଜ ପିଲେ ହେଉଛି ତିନି ପ୍ରକାରର। ତେବେ ଦେଖିବା କ'ଣ ତ୍ରିଭୁଜ, ବାହୁ ଅନୁଯାୟୀ ତ୍ରିଭୁଜ କେତେ ପ୍ରକାରର? ପିଲେ ଦେଖ, ତ୍ରିଭୁଜର ପ୍ରକାର ବାହୁ ଅନୁଯାୟୀ ଗୋଟେ ହେଲା ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କ'ଣ ନା ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ସବୁ ବାହୁକୁ ମାପିବା ଯଦି ସମାନ ମାପ ଆସିବ। ତ୍ରିଭୁଜର ଯେ ସମଦ୍ୱିବାହୁ ତ୍ରିଭୁଜ କ'ଣ ନା ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ସମାନ। ପିଲେ କେତେ? ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେବ, ଅନ୍ୟଟି ଅସମାନ ରହିବ। ବିଷମବାହୁ ତ୍ରିଭୁଜ କ'ଣ ନା ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଅସମାନ ହେବ। ଯେଉଁ ତିନୋଟି ବାହୁ ତ୍ରିଭୁଜ ପିଲେ ଥାଏ, ସେ ବାହୁର ମାପ ଅସମାନ ହେବ, କେହି କାହା ସହିତ ମିଶିବନି। 3, 4, 5 ଏଇଭଳି ମାପ ସବୁ ରହିବ। ପିଲେ ଇଏ ଥିଲା ହେଉଛି ବାହୁ ଅନୁଯାୟୀ ତ୍ରିଭୁଜର ପ୍ରକାର ଭେଦ। ହେଲେ ଆମକୁ କ'ଣ ଦିଆଯାଇଛି ପିଲେ? ଏଠି ଯେଉଁ ତିନୋଟି ଦିଆଯାଇଛି ଚିତ୍ର, କହିଛି ବାହୁ ଅନୁଯାୟୀ ତ୍ରିଭୁଜମାନଙ୍କ ନାମ ଲେଖ। ଏଠି ବି ତ୍ରିଭୁଜର ନାମକରଣ ସେ କରିଛି A B C D E F X Y Z। ପିଲେ ମନେ ରଖ, ଗୋଟେ ତ୍ରିଭୁଜର ନାମକରଣ କରିବା ପାଇଁ ତିନୋଟି ବିନ୍ଦୁ ନିହାତି ଦରକାର। ଆଉ ତିନୋଟି ବିନ୍ଦୁ ଏକ ସରଳ ରେଖା ରହିଲେ ହେବ ନାହିଁ। ତିନୋଟି ବିନ୍ଦୁ ଏକ ସରଳ ରେଖାରେ ରହିବ ନାହିଁ, ତାହେଲେ ଯାଇକି ତ୍ରିଭୁଜ ହେଇପାରିବ। ପିଲେ ଦେଖ, ଏ ବାହୁ ଗୁଡ଼ିକୁ ମୁଁ ମାପି ଦେଇଛି। କାହା ସାହାଯ୍ୟରେ ମାପିଲି? ଡିଭାଇଡ଼ର ଆଉ ସ୍କେଲ୍ ସାହାଯ୍ୟରେ ମାପିଲି। ବାହୁ କେମିତି ପିଲେ ମାପନ୍ତି, ମୁଁ ଆଗରୁ ତୁମମାନଙ୍କୁ ଜଣେଇଛି ଯେ ଡିଭାଇଡ଼ର ସାହାଯ୍ୟରେ ଆଣିକି ଆମେ ଏଇଟାକୁ ମାପ ନେବା। ମାପ ନେଇ ସାରିଲା ପରେ ଏଇ ସ୍କେଲ୍ ସାହାଯ୍ୟରେ ପିଲେ, ଯେଉଁ ଡିଭାଇଡ଼ର ନେଇ ସାରିଲା ପରେ ସ୍କେଲ୍ରେ ଏଇଟା ହେଲା ହେଉଛି ଏଇଠୁ ଆରମ୍ଭ ହେଉଛି, ଡିଭାଇଡ଼ରକୁ ଏଇଠୁ ପକାଇକି ଆମେ ମେଜରମେଣ୍ଟ କରିବା କେତେ ସେଣ୍ଟିମିଟର ହେଲା। ଏଇଠୁ ଏତିକି 1 centimetre, 2 centimetre, 3 centimetre, up to ପିଲେ ଏଇଟା କେତେ 15 ପର୍ଯ୍ୟନ୍ତ ରହିଛି ହେଲା। ଆଉ ମଝିରେ ଯେଉଁ ଗାର ଗୁଡ଼ାକ ପଏଣ୍ଟରେ ଆସିବ, ଏଇଟା ମନେକର ଏଇଟା 1.5, ଏଇଟା 2.5 ହେଲା। ପିଲେ ଦେଖିବା, ମୁଁ ମାପି ସାରିଛି। ଏଇ ଯେଉଁ ତ୍ରିଭୁଜର ଏଇଟା 2 ସେମି, ଏଇଟା 3 ସେମି, ଏଇଟା 3 ସେମି। ପିଲେ ଯେ ମୁଁ ଦେଖିଲି ଦୁଇଟା ବାହୁ ସମାନ, ତେଣୁ ସମଦ୍ୱିବାହୁ। ପୁଣି ପିଲେ ଏଇଟାକୁ ମୁଁ ମାପିଲି 2.8, 2.8, 2.2। ପିଲେ ଏଠି ବି ସେମିତି ଦୁଇଟା ବାହୁ ସମାନ, ତେଣୁ ସମଦ୍ୱିବାହୁ ତ୍ରିଭୁଜ। ପିଲେ ଏଟାକୁ ମୁଁ ସବୁ ମାପିଲି 3 cm, 3 cm, 3.3 cm। ପିଲେ ଏଟା ବି ସମଦ୍ୱିବାହୁ ତ୍ରିଭୁଜ। ପିଲେ ଏଠି ଆଶ୍ଚର୍ଯ୍ୟର କଥା, ଏଠି ଯେଉଁ ତିନିଟା ତ୍ରିଭୁଜ ଦେଇଛି, ଏଠି କେବଳ ଗୋଟିଏ ପ୍ରକାର ତ୍ରିଭୁଜ ଦେଇଦେଲା। ତିନି ପ୍ରକାର ତ୍ରିଭୁଜ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ସେ ଯେତେବେଳେ ବାହୁ ଅନୁଯାୟୀ କହିଛି, ତ ଆମକୁ ତ ମାପିବାକୁ ପଡ଼ିବ, ଅନୁମାନ କରିକି ଲେଖି ହେବ ନାହିଁ। ଏଇଟାକୁ ଅନୁମାନ କରି ମୁଁ ସମବାହୁ ଲେଖିଦେବି ସୁନା। ମାପିଲେ 3 3 3, ଏଇଟା 3.3 ହେଉଛି। ଏଇଟା ସମବାହୁ ତ୍ରିଭୁଜ ଭଳିଆ ଜଣାପଡ଼ୁଛି, କିନ୍ତୁ ମାପିଲା ବେଳକୁ ହେଉନାହିଁ। ହେଲା, ଏଇଟା ସମଦ୍ୱିବାହୁ ତ୍ରିଭୁଜ, ଏଇଟା ସମଦ୍ୱିବାହୁ ତ୍ରିଭୁଜ ଠିକ୍ ଅଛି। ଏଇଟା ବିଷମବାହୁ ତ୍ରିଭୁଜ ଭଳିଆ ଲାଗୁଛି, କିନ୍ତୁ ମାପିଲା ବେଳକୁ ହେଉନାହିଁ। 3 centimetre, 3 centimetre, 2.2 centimetre। ପିଲେ ମାପିବ ତୁମେ ଭଲ ଭାବେ, ଯେଉଁ କହିଲି ଯେଉଁ ସୋପାନ ଅନୁଯାୟୀ ମାପିବ। ଯଦି ତୁମ ମାପ ଠିକ୍ ଆସିଲା, ତୁମର ଯଦି ଏଇଟା ଆଜି ଅଲଗା ହେଲା, ତାହେଲେ ତୁମେ ବିଷମବାହୁ ଲେଖିବ। ଯଦି ଏଇଟା ଦୁଇଟା ବାହୁ ସମାନ ହେଲା, ତାହେଲେ ସମଦ୍ୱିବାହୁ ଲେଖିବ। ଯଦି ଏଗୁଡ଼ାକ ସବୁ ସମାନ ହେଇଗଲା, ତୁମେ ସମବାହୁ ଲେଖିବ। କିନ୍ତୁ ମୋ ମାପ ଅନୁଯାୟୀ ଏଇଭଳି ମୂଲ୍ୟ ବାହାରିଲା, ଯାହାକୁ ମୁଁ ସମଦ୍ୱିବାହୁ ସମଦ୍ୱିବାହୁ ଲେଖିବା ପାଇଁ ବାଧ୍ୟ ହେଲି।
ତମେ ପିଲା ଦେଖିବ ତମ ବହି ହିସାବରେ କ'ଣ କେମିତି ହେଇଛି। ଯଦି ମିଷ୍ଟେକ୍ ବି ହେଇପାରେ, ମୁଁ ଆଶା କରେ ତମେ ମୋଠୁ ବି ଭଲ ମାପିପାରିବ। ହେଲା ପିଲେ? ତାପରେ ଆମେ ଯିବା ଯେ କୋଣ ଅନୁଯାୟୀ ତ୍ରିଭୁଜମାନଙ୍କ ନାମ। କୋଣ ଅନୁଯାୟୀ ତ୍ରିଭୁଜମାନଙ୍କ ନାମ ପିଲେ ଦେଖ, ଏଠି ତ୍ରିଭୁଜ ଦେଇଛି। କୋଣ ଅନୁଯାୟୀ ତ୍ରିଭୁଜ କେତେ ପ୍ରକାର ପିଲେ? କୋଣ ଅନୁଯାୟୀ ତ୍ରିଭୁଜ ମଧ୍ୟ ହେଉଛି ତିନି ପ୍ରକାର ପିଲେ: ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ। ପିଲେ, ଏଠି ମୁଁ ଲେଖି ସାରିଛି, କିନ୍ତୁ ସମକୋଣୀ ତ୍ରିଭୁଜ କାହାକୁ କହିବା ନା ପିଲେ, ଏଇଟା ଗୋଟେ ତ୍ରିଭୁଜ ଯେଉଁ ତ୍ରିଭୁଜର ଗୋଟିଏ କୋଣ ଏକ କୋଣ ସମକୋଣ। ତାହେଲେ ସମକୋଣ ତ୍ରିଭୁଜ କ'ଣ ହେଲା ପିଲେ? ଏଇଟାକୁ ଯଦି ମାପିବି 90 ଡିଗ୍ରୀ ହେଲା, ତାହେଲେ ସେଇ ହିସାବରେ ୟା ନାଁ ହେଲା ସମକୋଣ ତ୍ରିଭୁଜ। ପିଲେ, ସୂକ୍ଷ୍ମକୋଣୀ ତ୍ରିଭୁଜ କ'ଣ ନା ଯଦି ତିନିଟା ଅଙ୍କ କୋଣ ପିଲେ ହେଉଛି କ'ଣ ସୂକ୍ଷ୍ମକୋଣ ହେବ, ଏକ୍ସ କୋଣ, ୱାଇ କୋଣ, ଜେଡ଼୍ କୋଣ ଯଦି ସୂକ୍ଷ୍ମ କୋଣ ହେଇଗଲା, ଇଏ 90 ଡିଗ୍ରୀ କମ୍, ଇଏ 90 ଡିଗ୍ରୀ କମ୍, ଇଏ ବି 90 ଡିଗ୍ରୀ କମ୍, ମିଶିକି 60 60 60 ହେଲେ ହେବ, ବା କମ୍ ହେଇକି ଯଦି ହେଇଗଲା ଯେକୌଣସି ମାପ, କିନ୍ତୁ ସବୁଗୁଡ଼ାକ ସୂକ୍ଷ୍ମକୋଣୀ ହେଉଥିବା ଦରକାର, ତାହେଲେ ସୂକ୍ଷ୍ମକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜ କ'ଣ ପିଲେ? ଯଦି ତ୍ରିଭୁଜର କୌଣସି ଗୋଟିଏ କୋଣ 90 ଡିଗ୍ରୀରୁ ଅଧିକ ହେଇଗଲା, 110 ହେଇଗଲା, 100 ହେଇଗଲା, 130 ହେଇଗଲା, 150 ହେଇଗଲା ପିଲେ, ତାହେଲେ ହେଉଛି ସ୍ଥୂଳକୋଣୀ ହେଇଯିବ। ଏଇ କୋଣଟା ମାପିଲେ ପିଲେ ନିଶ୍ଚିତ 90 ଡିଗ୍ରୀ ଅଧିକ ହେବ, 110 ହେଇପାରେ, 120 ହେଇପାରେ। ଯଦି 120 ହେଲା, ତାହେଲେ ଅବଶିଷ୍ଟ ମିଶିକି କେତେ ହେବ ପିଲେ? 120 ହେଲେ 60 ହେବ ନାଇଁ? ତେଣୁ ଗୋଟିଏ କୋଣ ସ୍ଥୂଳ କୋଣ ହେଇଗଲା ମାନେ ସ୍ଥୂଳକୋଣୀ, ଗୋଟିଏ କୋଣ ସମକୋଣ ହେଇଗଲା ମାନେ ସମକୋଣୀ, ଆଉ ତିନିଟା କୋଣ ସୂକ୍ଷ୍ମକୋଣ ହେଇଗଲା ମାନେ ସୂକ୍ଷ୍ମକୋଣୀ ତ୍ରିଭୁଜ। ପିଲେ, ବୁଝିହେଲା? ଇଏ ଥିଲା ତୁମର ଗଣିତର କାର୍ଯ୍ୟଫର୍ଦ୍ଦ 21। ମୁଁ ଆଶା କରେ ତୁମେ ଏହାକୁ ଭଲ ଭାବେ ବୁଝିଥିବ। ପିଲେ, ଏହାକୁ ମନ ଦେଇ ଶୁଣିବ, ବୁଝିବ, ଲେଖିବ। ଆଉ ପିଲେ, ଆଜି କ୍ଲାସ୍କୁ ଆମେ ଏଇଠି ରଖିବା। ହଁ ପିଲେ, ତୁମେ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଜଲ୍ଦି ସବସ୍କ୍ରାଇବ୍ କରିଦିଅ, କାରଣ ଏଇଭଳି ଭଲ ସୁନ୍ଦର ସୁନ୍ଦର ମୁଁ ଭିଡ଼ିଓ ତୁମମାନଙ୍କୁ ଆଣିକି ଦେବି, ଯାହାଫଳରେ କି ମୁଁ ଚେଷ୍ଟା କରିମି ତୁମମାନଙ୍କୁ ତୁମମାନଙ୍କ ଜ୍ଞାନକୁ ଟିକେ ବର୍ଦ୍ଧିତ କରିବା ପାଇଁ, ତୁମମାନଙ୍କର ସମସ୍ୟା, ଗାଣିତିକ ସମସ୍ୟାକୁ ଦୂର କରିବା ପାଇଁ। ବୁଝି ହେଉଛି ପିଲେ? ମୋତେ ସହଯୋଗ କରିଥିବାରୁ ତୁମକୁ ବହୁତ ଧନ୍ୟବାଦ।